ଆଜି ନା ମୋତେ ଗୋଟେ ନୂଆ କାମ ମିଳିଯାଇଛି ଆଉ ମୁଁ ତରତର ହେଇକି ଆସିଛି କେମିତି ସେ କାମଟା କମ୍ପ୍ଲିଟ୍ କରିବି।
ତ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, welcome back to YouTube channel. ତ ଫ୍ରେଣ୍ଡସ୍, ମୁଁ ତ ଏବେ ମୋର ଛୋଟ ମୋଟ ସିଲେଇ କାମ କରୁଥିଲି। ତାପରେ ଏବେ ମୁଁ ଯାଉଛି, ଜଣେ ଦିଦି ମୋତେ ଫୋନ୍ କରିଥିଲେ। ତାଙ୍କର ମେସିନ୍ଟା ଯେତେବେଳେ ସିଲେଇ କରୁଥିଲେ, ତାଙ୍କର ଯେଉଁ ବବିନ୍ କେସ୍ଟା କାଢ଼ନ୍ତି, ସେ ଲକ୍ଟା ଭାଙ୍ଗି ଯାଇଛି। ତ କହିଲେ କେମିତି କ'ଣ କରିକି ୟାକୁ ବାହାର କରିବା, ମୁଁ ବାହାର କରିପାରିଲିନି, ନହେଲେ ତମେ ଟିକେ ଆସିଥାନ୍ତ। ତ ମୁଁ ଏବେ ଯିବି ଆଉ ଟ୍ରାଏ କରିବୁ ଦୁଇ ଜଣ ମିଶିକି, ଦେଖିବା। ନହେଲେ ମେସିନ୍କୁ ଖୋଲିକି ପୁଣି ଟେଲର୍ ଦୋକାନ ନେବା ପାଇଁ ପଡ଼ିବ, ନାଇଁ ମାନେ ମେସିନ୍ ଦୋକାନ ନେବା ପାଇଁ ପଡ଼ିବ। ତ ଏଇଟା ଗୋଟେ ନେଉଛି, ଦେଖିବା ୟା ସାହାଯ୍ୟରେ ମୁଁ ପେଞ୍ଚକସରେ ବି ହେଇପାରିବ। ତ ଏଇଟା ଯେହେତୁ ପୁରା ସରୁ ଅଛି, ମୁଁ ଭାବୁଛି ଏଇଥିରେ ଭଲ ହେବ, ନହେଲେ ଛୁଞ୍ଚିରେ ବି ହେଇପାରିବ ବୋଧେ। ତ ଫ୍ରେଣ୍ଡସ୍, ମୁଁ ଏବେ ପୁଅକୁ ଆଣିବା ପାଇଁ ଯିବି ସେପଟେ, ଆଉ ତାଙ୍କ ଘର ବି ସେଇପଟେ। ତ ସେଥିପାଇଁ ମୋତେ ଏବେ 10 ମିନିଟ୍ ପୂର୍ବରୁ ଯିବାକୁ ପଡ଼ୁଛି। ଯାହା ବି ହେଲେ ଟିକେ ଟାଇମ୍ ଲାଗିବ। ହଉ, ତ ଫ୍ରେଣ୍ଡସ୍, ଦେଖିବା ମୁଁ ସେଠି ପହଞ୍ଚେ କ'ଣ ହେଇଛି ସିଚୁଏସନ୍ କେମିତି। ଯେଉଁମାନଙ୍କର ବି ଟେଲର୍ ଅଛି, ଏ କଥା ଜାଣିଥିବା ନିହାତି ଦରକାର ଯେ ବବିନ୍ କେସ୍ ଯଦି ଭାଙ୍ଗିଯାଏ, ତା ଲକ୍ ଯଦି ଭାଙ୍ଗିଯାଏ, ଆମେ ତାକୁ ମେସିନ୍ରୁ କେମିତି ବାହାର କରିବା। ତ ଏନେଇ ବହୁତ ଭିଡ଼ିଓ ବି ଅଛି, ଆଉ ସେଇଟା ପ୍ରାକ୍ଟିକାଲି କେବେ କରାହେଇନି। ତ ଆଜି ମୁଁ ଯାଉଛି ଜଣେ ଦିଦିଙ୍କ ଘରକୁ, ସେଇଟା ବର୍ତ୍ତମାନ ମୁଁ ଟ୍ରାଏ କରିବି ତାଙ୍କ ମେସିନ୍ରେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଆଗକୁ ରହିଲା, ସେଇଟା ବାହାରୁଛି କି ନାହିଁ ଆପଣମାନଙ୍କୁ ମୁଁ ଦେଖେଇବି। ଏଟାକୁ ଓଲଟେଇ ଦିଅ, ମାନେ ଏମିତି ହଁ, ସେମିତି କଲେ ବି ହେବ। ଏଇଟା ଭାଙ୍ଗି ଯାଇଛି।
ଏଇଟା ଭାଙ୍ଗିଗଲା।
ଏଇଟା ଭାଙ୍ଗି ଯାଇଛି ଆଉ ଉଠୁନି। ଆଚ୍ଛା, ମୁଁ ଗୋଟେ ଧରୁଥିଲି, କୁଆଡ଼େ ଗଲା?
ତୁମେ କିସ କହୁଛ? ଭିଡ଼ିଓ ବନାଉଛ?
ଛୁଞ୍ଚି ହେଲେ ହେଇପାରିବ ବୋଧେ।
ଛୁଞ୍ଚି ଅଛି।
ଆମେ ତ ଡରୁଛୁ, ଭିଡ଼ିଓଟା ତ ବନଉଛି, ମେସିନ୍ଟା ତ କ'ଣଟା ଯେ।
ମେସିନ୍ ମୁଁ କହୁଛି କ'ଣ, ମୋ କଥା କଥା ଶୁଭୁନି?
ହଁ, କଥା ଶୁଭିଲେ କ'ଣ ହେଲା କି?
ବଡ଼ ଛୁଞ୍ଚି ଅଛି କି ନାହିଁ ରେ?
ହଁ।
ତୁମର ମିଠା ବାକି ଅଛି, କେବେ ଦଉଛ ମୁଁ ଦେଖୁଛି।
ଓହୋ, ଦିଅ ଦିଅ ଦିଅ, ସେଇ ଜିନିଷଟା ଦିଅ ଦିଅ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଏଇଥିରେ ବବିନ୍ କେସ୍କୁ କାଢ଼ିଲୁ। ତ ଭାଙ୍ଗି ଯାଇଥିଲେ ଆମେ ଯେଉଁ ଲକ୍ଟା ତାର ଥାଏ, ସେଇଟା ସେଇ ଲକ୍ଟା ଆଉଥରେ ଲାଗିବ ବି ଏଠି।
ଅଯଥାରେ ପଇସା ଖର୍ଚ୍ଚ କରିକି କାହିଁକି କିଣିବ? ତ ଫ୍ରେଣ୍ଡସ୍, ଆପଣମାନଙ୍କର ବି ଯଦି ମେସିନ୍ ଖରାପ ହୁଏ, ତାହେଲେ ମୋତେ କଣ୍ଟାକ୍ଟ କରିବେ, ମୁଁ ଆପଣଙ୍କ ଘରେ ଯାଇ ସଜାଡ଼ି ଦେବି।